ନମସ୍କାର, ମୁଁ ମିନୁ, ମିନୁ କିଚେନ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସଲରା ବା ଛଚିତ୍ରାର ଏକ ନ୍ୟୁ ରେସିପି, ଯାହା ହେଉଛି ସଲରା ଲଟପଟ। ଏହାକୁ ପ୍ରସ୍ତୁତ କରିବା ବହୁତ ସହଜ ଆଉ ସରଳ। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ରେସିପିଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍ କରି ନିଅନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା।
ମୁଁ ଏଠି 250 ଗ୍ରାମ ସଲରା ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ସଲରାକୁ ମୁଁ ଏଠି ଗୋଲ ଗୋଲ କରି କାଟି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ମୁଁ ଏଠି 3ଟି ମିଡ଼ିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା କରି କାଟି ନେଇଛି। କଟା ରସୁଣ ନେଇଛି, କଟା ଅଦା ନେଇଛି, କଞ୍ଚା ଲଙ୍କାକୁ କାଟିକି ନେଇଛି। ଚାଲନ୍ତୁ ଦେଖିନେବା ତା ପାଇଁ ଆଉ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ। ତ ମୁଁ ଏଠି 2 ଚାମଚ ଟମାଟୋ ସସ୍ ନେଇଛି, ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଠି 3 ବଡ଼ ଚାମଚ ବେସନ ନେଇଛି, ଆଉ ଏଠି 3 ବଡ଼ ଚାମଚ ଚାଉଳ ଗୁଣ୍ଡ ନେଇଛି। ମୁଁ ଏଠି 2ଟି ମିଡ଼ିୟମ ସାଇଜର ଟମାଟୋକୁ ପ୍ୟୁରି କରି ନେଇଛି। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଗୁଣ୍ଡ ମସଲା ଆବଶ୍ୟକ। ମୁଁ ଏଠି 2 ଚାମଚ ଲଙ୍କା ଗୁଣ୍ଡ ନେଇଛି, 2 ଚାମଚ ଧନିଆ ଗୁଣ୍ଡ ନେଇଛି, 1 ଚାମଚ ଗରମ ମସଲା ନେଇଛି, 1 ଚାମଚ ଜିରା ଗୁଣ୍ଡ ନେଇଛି, 1 ଚାମଚ ହଳଦୀ ଗୁଣ୍ଡ ନେଇଛି। ତ ବର୍ତ୍ତମାନ ଆମେ ଚାଲନ୍ତୁ ଏକ ବାଉଲରେ ସବୁ ସଲରାକୁ ଦେଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଉଳ ଗୁଣ୍ଡ ଆଉ ବେସନ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଆମେ ଏହାକୁ ଭଲ ଭାବରେ ମିଶାଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିଶାଇବା, ଯେମିତି ଆମ ହାତକୁ ଟିକେ ଅଠାଳିଆ ଅଠାଳିଆ ଲାଗିବ। ତାହେଲେ ଜାଣିବା ଯେ ଆମର ଏଠି ଭଲ ଭାବରେ ମିକ୍ସ ହେଇଯାଇଛି ସଲରା ସହିତ। ତ ଏଠି ଆମର ଭଲ ଭାବରେ ସଲରା ସହିତ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଗ୍ୟାସକୁ ଅନ୍ କରି କଡ଼େଇକୁ ବସେଇ ନେବା ଆଉ ସେଥିରେ ଛାଣିବା ପାଇଁ କିଛି ତେଲକୁ ଦେଇଦେବା। ତ ତେଲକୁ ଏଠି ଆମେ ଗରମ ହେବାକୁ ଛାଡ଼ିଦେବା। ତ ତେଲ ଏଠି ଆମର ଦେଖନ୍ତୁ ଗରମ ହେଇଗଲାଣି। ତ ବର୍ତ୍ତମାନ ଆମେ ସେଥିରେ ପ୍ରସ୍ତୁତ କରିଥିବା ସଲରାକୁ ଦେଇଦେବା। ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ହିଁ ରଖିବା। ତ ଆପଣଙ୍କର ଯେତିକି ଆପଣ ତେଲ ନେଇଥିବେ ସେଇ ଅନୁସାରେ ଆପଣ ସବୁ ସଲରାକୁ ଦେବେ। ଏବେ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ କୁକ୍ ହେବାକୁ ଛାଡ଼ିଦେବା। ଆମେ ଏଠି ସଲରାକୁ ପୁରା କରଡ଼ା କରି ଛାଣିବା ନାହିଁ, ଜଷ୍ଟ ହାଲକା ଛାଣି ନେବା। ତ ଏଠି ଆମର ସଲରାଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରି ନେବା। ଏଇଭଳି ଭାବରେ ଆମେ ସବୁ ସଲରା ଗୁଡ଼ିକୁ ଛାଣି ନେବା। ତ ଏଠି ମୁଁ ସବୁ ସଲରା ଗୁଡ଼ିକୁ ଛାଣି ନେଇଛି। ଏବେ ଆମେ ଗ୍ୟାସକୁ ଅନ୍ କରି ପ୍ୟାନ୍କୁ ଗରମ କରି ନେବା। ତ ଏଠି ଆମର ପ୍ୟାନ୍ଟି ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ତ ଆପଣ ଯଦି ଚାହିଁବେ ଏଠି ରିଫାଇନ୍ ତେଲ ମଧ୍ୟ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏ ରେସିପିଟି ବହୁତ ବଢ଼ିଆ ଲାଗିଥାଏ। ତ ତେଲକୁ ଏଠି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଆମର ଟିକେ କଲର୍ ଆସିବା ପାଇଁ ପ୍ରଥମେ ଆମେ ସେଥିରେ ଲଙ୍କା ଗୁଣ୍ଡକୁ ଦେଇଦେବା। ମୁଁ ଏଠି ରେଡ୍ କାଶ୍ମୀର ଚିଲି ପାଉଡର ନେଇଛି। ଆପଣ ଚାହିଁଲେ ଅଲଗା ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ ଏଥିରେ ରାଗ ଟୋଟାଲି ହେଇନଥାଏ। ତ ଲଙ୍କାଗୁଣ୍ଡକୁ ଟିକେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା ଆଉ ତାକୁ ଟିକେ ତେଲରେ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ ଅଳ୍ପ କିଛି ଲୁଣକୁ ଦେଇ ଭଲ ଭାବରେ ମିଶେଇ ନେବା। ଲୁଣ ଦେବା ଦ୍ୱାରା ଆମର ପିଆଜଟି ଜଲ୍ଦି ଭାଜି ହେଇଯାଇଥାଏ ଆଉ ସିଝି ମଧ୍ୟ ଯାଇଥାଏ। ତ ଏଠି ଆମର ପିଆଜଟି ଭଲ ଭାବରେ ଭାଜି ହେଇଯାଇଛି। ତ ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଦେଇ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ ଅଳ୍ପ ପାଣିକୁ ଦେଇ ଟିକେ ଭଲ ଭାବରେ ମିଶେଇ ନେବା, ଯାହାଦ୍ୱାରା ଆମର ମସଲାଟି ତଳେ ଲାଗିବ ନାହିଁ। ଏବେ ଆମେ ସେଥିରେ ଟମାଟୋ ପ୍ୟୁରିକୁ ଦେଇ ତାକୁ ଭଲ ଭାବରେ ମିଶେଇ ନେବା। ଆଉ ତାକୁ 2 ମିନିଟ୍ ପାଇଁ ଟିକେ କଷି ନେବା। ତ ଏଠି ଆମର 2 ମିନିଟ୍ ହେଇଯାଇଛି ଆଉ ଟମାଟୋଟି ଭଲ ଭାବରେ ମଧ୍ୟ ମିଶି ଯାଇଛି। ତ ବର୍ତ୍ତମାନ ଆମେ ସେଥିରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ଦେଇ ତାକୁ ଭଲ ଭାବରେ ମିଶେଇ ନେବା। ଆଉ ଆଉ ତାକୁ 1ରୁ 2 ମିନିଟ୍ ପାଇଁ ଟିକେ କଷି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ଆମେ ସେଥିରେ ଅଳ୍ପ କିଛି ପାଣିକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏଠି ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା। ତାର ତେଲ ମଧ୍ୟ ଛାଡ଼ି ଆସିଲାଣି, ତାର କଞ୍ଚା ବାସ୍ନା ମଧ୍ୟ ଯାଇସାରିଲାଣି। ଆମେ ଶେଷରେ ଏଠି ଟମାଟୋ ସସ୍କୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ତ ବର୍ତ୍ତମାନ ଆମେ ଛାଣିକି ରଖିଥିବା ସବୁ ସଲରାକୁ ଦେଇଦେବା। ଆଉ ଆମେ ଏଥିରେ ଟୋଟାଲି ପାଣି ଦେବା ନାହିଁ, ତାକୁ ଶୁଖିଲାରେ ହିଁ ମସଲା ସହିତ ମିଶାଇ ନେବା। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଆଉ ତାକୁ ଖୋଲାରେ 1ରୁ 2 ମିନିଟ୍ ପାଇଁ ଟିକେ କଷି ନେବା। ତ ଏଠି ଆମର 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମର ଏଠି ସଲରାଟି ପ୍ରସ୍ତୁତ ହେଇଗଲାଣି। ତ ଶେଷରେ ଆମେ ଏଠି ଗରମ ମସଲାକୁ ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ସଲରା ଲଟପଟ ବା ଛଚିନ୍ଦ୍ରାର ଲଟପଟ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଏହାକୁ ଅନ୍ୟ ଏକ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ଏଠି ଆମର ସଲରା ଲଟପଟ ବା ଛଚିନ୍ଦ୍ରା ଲଟପଟ ବହୁତ ସୁନ୍ଦର ହେଇଛି। ଖାଇବାକୁ ମଧ୍ୟ ଏହା ବହୁତ ବଢ଼ିଆ ଲାଗିଥାଏ। ସ୍ପେଶିଆଲି ଏହାକୁ ପଖାଳ ଭାତ ସାଙ୍ଗରେ ଖାଇଲେ ହିଁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ଗରମ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଏହିପରି ଆପଣ ଆପଣଙ୍କ ଘରେ ସଲରା ଲଟପଟ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ରେସିପିଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।